ନ୍ୟୁଜ୍ 18 ସମାଜର।
ମୁହଁଟା ଦେଖେଇଥାଅ।
ଆଉ ମୋବାଇଲ।
ହେଲା।
ଏ ପଞ୍ଚାୟତ ନିର୍ବାଚନ 5 ବର୍ଷ ପରେ ଥରେ ଆସେ, ତେଣୁ ଉତ୍ସାହର ସହ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଜି ତାଙ୍କର ମତଦାନ କରିବା ପାଇଁ କୋଭିଡ଼ କଟକଣାକୁ ମାନି ଭୋଟ ଦେବା ଲାଗି ଆସୁଛନ୍ତି। ତେଣୁ ସମସ୍ତେ ଭୋଟର ଭାଇ ଭଉଣୀମାନେ ଭୋଟ ଦେବାକୁ ଅପେକ୍ଷା କରି ନିଜର ମତଦାନ ପ୍ରଦାନ କରିଥାନ୍ତି।
ଆପଣ କେମିତି କ'ଣ ଭୋଟ ଦେଲେ?
ହଁ, ମୋର ମନ ପସନ୍ଦ ଯେଉଁ ପ୍ରାର୍ଥୀ, ମୁଁ ତାଙ୍କୁ ଭୋଟ ଦାନ କରିବି।
ବୁଥରେ ମତଦାତାମାନେ ବାହାରେ ମୁହଁରେ ମାସ୍କ ଲଗାଇ, ସାନିଟାଇଜର ମାରି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ 3 ଜଣ କର୍ମଚାରୀ ଏଠି ନିଯୁକ୍ତ ଅଛୁ, ଜଣେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଏମିତି ମୋଟ 4 ଜଣ କର୍ମଚାରୀ ଭୋଟଦାନ ପ୍ରକ୍ରିୟାରେ ସାମିଲ ଅଛୁ। ଆଉ ବର୍ତ୍ତମାନ ସୁଦ୍ଧା ତ ଠିକ୍ ଭାବରେ ଚାଲିଛି ମତଦାନ ପ୍ରକ୍ରିୟା। ଦିନ 1ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲୁ ରହିବ। ଯଦି 1ଟା ଭିତରେ ମତଦାତା ଅଧିକ ସଂଖ୍ୟାରେ ବାହାରେ ଥିବେ, ତେବେ ସେମାନଙ୍କୁ ଆମେ ଚିରକୁଟର ବ୍ୟବସ୍ଥା କରିଛୁ ମଧ୍ୟ। ଚିରକୁଟ ଦେଇ ଆମେ ମତଦାନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଜାରି ରଖିବୁ।